ବାଲେଶ୍ୱର ଚାନ୍ଦିପୁରରୁ ଷ୍ଟାଣ୍ଡ ଅଫ୍ ଆଣ୍ଟି ଟ୍ୟାଙ୍କ ସାଣ୍ଟର ସଫଳ ପରୀକ୍ଷଣ। ବାୟୁସେନାର ଯୁଦ୍ଧ ବିମାନରୁ କରାଗଲା ନିକ୍ଷେପ। ଏଥିରେ ରହିଛି ଉଭୟ ଲକ୍ ଅନ୍ ଆଫ୍ଟର ଲଞ୍ଚ ଏବଂ ଲକ୍ ଅନ୍ ବିଫୋର ଲଞ୍ଚର ସୁବିଧା। ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ମୀନକେତନ ମହାବିଦ୍ୟାଳୟ ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ 6 ଠିକଣା ଉପରେ ଚଢ଼ାଉ। 2 କୋଟି 83 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଜବତ ହେଲା 31.5 ଲକ୍ଷ ନଗଦ କ୍ୟାଶ। ମହଙ୍ଗା ପଡ଼ିଲା ଓଡ଼ିଶାକୁ ପାକିସ୍ତାନ ସହ ଯୋଡ଼ିବା। ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ, କୁଶପୁତ୍ତଳିକା ଦାହ। ସେପଟେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ସୁରକ୍ଷା ଲୋଡ଼ିଲେ କେନ୍ଦୁଝର ସାଂସଦ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କଲେ ଦାବି। ଘରୋଇ ସ୍କୁଲ ଫି ଛାଡ଼ ମାମଲା, ଗଣଶିକ୍ଷା ବିଭାଗକୁ ହାଇକୋର୍ଟଙ୍କ ଜବାବ ତଲବ। କେତେ ପ୍ରତିଶତ ଫି କମାଯାଇପାରିବ, 7 ଦିନ ଭିତରେ ସ୍ପଷ୍ଟ କର ଆଭିମୁଖ୍ୟ। ଘରୋଇ ସ୍କୁଲ ପକ୍ଷରୁ ଆଗତ ପିଟିସନ ଖାରଜ। ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। କାଲିଠୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ଗଞ୍ଜାମ ଓ ଗଜପତି ପ୍ରଶାସନର ଜୋରଦାର ପ୍ରସ୍ତୁତି। ଏସନ ବିଳମ୍ବରେ ଫେରିବ ମୌସୁମୀ। ଅଢ଼େଇ ମାସ ପରେ ରାଜ୍ୟରେ 2000 ତଳକୁ ଖସିଲା ପଜିଟିଭ୍ ସଂଖ୍ୟା। ମାତ୍ର 4 ଜିଲ୍ଲାରେ 100 ଉପରେ। ସେପଟେ ଅଗଷ୍ଟ 11 ପରେ ଦେଶରେ 55,000 ନିକଟତର କରୋନା ସଂକ୍ରମଣ। 3 ମାସ ପରେ ମୃତ୍ୟୁ ସଂଖ୍ୟା 600 ତଳକୁ ଖସିଲା।